ଦୁର୍ଘଟଣାରେ ବ୍ୟାଙ୍କ କର୍ମଚାରୀ ଗୁରୁତର ଆହତ। ଜଣେ ବ୍ୟାଙ୍କ କର୍ମଚାରୀ ଘରକୁ ଫେରୁଥିବା ବେଳେ ହଠାତ୍ ଏକ ଗୋରୁ ସ୍କୁଟି ସମ୍ମୁଖକୁ ଆସିଯିବାରେ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ଆହତ ବ୍ୟାଙ୍କ କର୍ମଚାରୀ ଜଣକ ହେଲେ ବାଣପୁର ଥନ୍ତୁଆଡ଼ ଗ୍ରାମର ପ୍ରଫୁଲ୍ଲ ବାରିକ। ଖବର ନେବାରେ ଜଣାଯାଏ, ପ୍ରଫୁଲ୍ଲ ବାରିକ ଟାଙ୍ଗୀ ଥାନା କୁହୁଡ଼ି ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ ଥିବାବେଳେ ପ୍ରତ୍ୟହ ବାଣପୁରରୁ କୁହୁଡ଼ି ଯାତାୟାତ କରୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ଏକ ସ୍କୁଟି ଯୋଗେ ବାଣପୁରରୁ ଫେରୁଥିବା ବେଳେ ନାଚୁଣୀ ଫାଣ୍ଡି ନିକଟସ୍ଥ ହରିପୁର ଛକ ନିକଟରୁ ହଠାତ୍ ଏକ ଗାଈ ରାସ୍ତା ମଝିକୁ ଆସିଯିବାରେ ସ୍କୁଟି ସହ ଧକ୍କା ହୋଇଥିଲା। ସ୍କୁଟି ସହ ଶକ୍ତ ଧକ୍କା ହୋଇଥିଲା। ଫଳରେ ଗୁରୁତର ଆହତ ହୋଇ ରାସ୍ତାରେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।